ବାଲେଶ୍ୱରର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ସାଇବର ଠକମାନେ ଲୋଭ ଦେଖାଇବା ସହ ହନି ଟ୍ରାପ୍ କରି 30 ଲକ୍ଷ ଠକିନେବା ଘଟଣାରେ ଗତ 11 ତାରିଖରେ ଜଣେ ନାଇଜେରିଆନ୍ ସାଇବର ଠକ ଗିରଫ ହୋଇଥିଲା ବେଳେ ଏବେ ପୁଣି ଜଣେ ନାଇଜେରିଆନ୍ ଯୁବକ ଓ ଜଣେ ନାଗାଲାଣ୍ଡ ମହିଳାଙ୍କୁ ଗିରଫ କରିଛି ବାଲେଶ୍ୱର ସାଇବର ଥାନା ପୋଲିସ। ସାଇବର ଠକମାନେ ଫେସବୁକ୍ ଜରିଆରେ ବନ୍ଧୁତା ସ୍ଥାପନ କରି ହ୍ୱାଟ୍ସଆପ୍ ନମ୍ବର ମାଗୁଥିଲେ। ନମ୍ବର ପାଇବା ପରେ ସୁନ୍ଦରୀ ଯୁବତୀଙ୍କ ଫଟୋ ଲଗାଇ ବିଭିନ୍ନ ପ୍ରକାର ଚାଟ୍ ମଧ୍ୟ କରୁଥିଲେ। ଏମିତିକି ଲଣ୍ଡନରୁ ବନ୍ଧୁଙ୍କ ପାଇଁ ଦାମୀ ଜିନିଷ ଯେମିତିକି ରୋଲେକ୍ସ ଘଣ୍ଟା, ଆଇଫୋନ୍ ଆଦି ପଠାଇବାର ପ୍ରତିଶ୍ରୁତି ଦେଉଥିଲେ। କିଛିଦିନ ମଧ୍ୟରେ ପୁଣି ଫୋନ୍ କରି ସାମଗ୍ରୀ ଦିଲ୍ଲୀ ଏୟାରପୋର୍ଟରେ ଅଛି ଏବଂ ଠକମାନେ ନିଜକୁ ମହିଳା କଷ୍ଟମ ଅଫିସର ପରିଚୟ ଦେଇ କଷ୍ଟମ ଚାର୍ଜ ଦେବା ପାଇଁ ମଧ୍ୟ କୁହାଯାଉଥିଲା। ବାଲେଶ୍ୱରର ବ୍ୟକ୍ତି ଜଣକ ତାଙ୍କ କଥାରେ ରାଜି ହୋଇ ବିଭିନ୍ନ ସମୟରେ ବିଭିନ୍ନ ଆକାଉଣ୍ଟକୁ ସମୁଦାୟ 30 ଲକ୍ଷ ଟଙ୍କା ଦେବା ପରେ ନିଜେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ସେ ସାଇବର ଥାନାରେ ଗତ ଏପ୍ରିଲ ମାସ 13 ତାରିଖରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସାଇବର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ ଏକ ଭାରତୀୟ ନମ୍ବର ମିଳିବା ପରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲା ସାଇବର ପୋଲିସ। ସେଠାରେ ଜଣେ ନାଇଜେରିଆ ନାଗରିକ, ଯାହାଙ୍କ ନାମ ସାମସନ୍ ଏମିକେ ଏରିକାଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ଦୁଇଟି ମୋବାଇଲ, ଗୋଟିଏ ଲାପଟପ୍ ଏବଂ ଅବଧି ସରିଥିବା ପାସପୋର୍ଟ ଆଦି ଜବତ ମଧ୍ୟ କରାଯାଇଛି। ଏହାସହ ଉକ୍ତ ବ୍ୟକ୍ତିଙ୍କ ତିନୋଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି, ଯେଉଁଥିରେ 6 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ଏହି ଘଟଣାରେ ଅନ୍ୟମାନଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଥିଲା। ପରେ ମୋବାଇଲ ନମ୍ବର ଓ ଆଇପି ଆଡ୍ରେସ୍ ଜରିଆରେ ଦିଲ୍ଲୀରୁ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ଗିରଫ କରିଛି। ଉଭୟ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛି। ଉଭୟଙ୍କ ଭିସା ସରିଯାଇଥିବା ବେଳେ ସେମାନେ ଏମିତି ଲୋକଙ୍କୁ ବିଭିନ୍ନ ଆଳ ଦେଖାଇ ଠକୁଥିଲେ। ସେମାନଙ୍କ ନିକଟରୁ ଏକ କାର୍, ସାତଟି ମୋବାଇଲ, ଦୁଇଟି ଲାପଟପ୍, ବ୍ୟାଙ୍କ ଆକାଉଣ୍ଟ ଏବଂ ସୁନା ଚେନ୍, ସୁନା ମୁଦି ଏବଂ ଦୁଇଟି ପାସପୋର୍ଟ ମଧ୍ୟ ଜବତ କରାଯାଇଛି। ଗିରଫ ଦୁଇ ଜଣ ହେଲେ ଏମାନୁଏଲ ନମାମି ଓ ସୁଚିନ ଟିକରି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ଟାଇମ୍ସ 24।
ସାର୍, ବର୍ତ୍ତମାନ ଯୋଉ ନାଇଜେରିଆ ନାଗରିକ ପୂର୍ବରୁ ଧରାଯାଇଥିଲା, ବର୍ତ୍ତମାନ କୋଉ ଲିଙ୍କରେ ଧରାଯାଇଛି ଏମାନଙ୍କୁ?
ନାଇଁ, ଦେଖନ୍ତୁ, ଗତ 13/4/22ରେ ଜଣେ ରିପୋର୍ଟକାରୀ ତାଙ୍କର ଫେଜ୍ ୱାଇଜ୍ରେ 30 ଲକ୍ଷ ଟଙ୍କା ତାଙ୍କଠାରୁ ଠକେଇ ନେଇଥିବା ବିଷୟରେ ସେ ଫେସବୁକ୍ ଏବଂ ଆମର ଯେଉଁ ବିଭିନ୍ନ ପ୍ରକାର ଆକାଉଣ୍ଟ ଇଏ କରିକି ଠକେଇଥିବା ବିଷୟରେ ଅଭିଯୋଗ ହୋଇଥିଲା।
କେତେ ଜଣ?
ଆମ ସାଇବର ଥାନାରେ ଏ ବାବଦରେ 4/2022ରେ ଏକ କେସ୍ ରୁଜୁ ହୋଇଥିଲା ଏବଂ ଇନ୍ସପେକ୍ଟର ମୀନା ବିନ୍ଧାଣୀ ତାର ତଦନ୍ତ ଦାୟିତ୍ୱ ନେଇଥିଲେ। ତଦନ୍ତ ସମୟରେ ପ୍ରଥମ ସାମସନ୍ ଏମକା ଏଲିକା ନାମକ ଏକ ବ୍ୟକ୍ତି, ଯିଏକି ନାଇଜେରିଆନ ଏବଂ ଦିଲ୍ଲୀରେ ରହନ୍ତି, ତାଙ୍କୁ ଗିରଫ କରାଯାଇ ଜେଲକୁ ପଠାଯାଇଥିଲା ଏବଂ 6 ଲକ୍ଷ ଟଙ୍କା ତାଙ୍କର ଯେଉଁ ଆକାଉଣ୍ଟ ସବୁ ଅଛି, ଫେକ୍ ଆକାଉଣ୍ଟ, ସେ ତାକୁ ଫ୍ରିଜ୍ କରାହେଇଛି। ଏବେ ଗତକାଲି ସେଇ ତଦନ୍ତ ସମୟରେ ଇମାନୁଏଲ ନମାନି ଏବଂ ସୁଚିମ ଟିକିର, ଯିଏକି ତାଙ୍କ ସ୍ତ୍ରୀ, ସେ ଦୁଇ ଜଣ ଗିରଫ ହୋଇଛନ୍ତି। ତାଙ୍କଠାରୁ ସୁନାହାର ଦୁଇ ଗୋଟି, ଗୋଟେ ହୁଣ୍ଡାଇ କାର୍।
ବୋଥ ଆର୍ କୋଉଠି ସିଟିଜେନ କୁହନ୍ତୁ, ସିଟିଜେନ କୋଉଠିର କୁହନ୍ତୁ।
ସେମାନେ ଦେଖନ୍ତୁ, ଏଇ ଯେଉଁ ସୁଚିମ ଟିକିର ଯିଏ, ସେ ନାଗାଲ୍ୟାଣ୍ଡର ଏବଂ ଇମାନୁଏଲ ନମାନି ଯିଏ, ସେ କି ନାଇଜେରିଆନ, ସେଠିକାର ଅଧିବାସୀ। ସେ ଯେଉଁ ପାସପୋର୍ଟ ଭିସା ଆସିଥିଲେ, ସେଗୁଡ଼ା ମଧ୍ୟ ଅକାମୀ ହେଇଯାଇଛି, କାହିଁକିନା ତାର ଭ୍ୟାଲିଡିଟି ସରିଯାଇଛି। ଏବଂ ଏ ତଦନ୍ତ ସମୟରେ ଆମେ ତାଙ୍କଠାରୁ ଦୁଇ ଗୋଟି ଲାପଟପ୍, ଗୋଟେ ହୁଣ୍ଡାଇ କାର୍, ଗୋଟେ dongle, two numbers of passport having invalid visa, ଗୋଟେ SBI passbook in the name of Suchim Tikir ଏବଂ ଦୁଇ ଗୋଟି ସୁନାହାର, ଗୋଟିଏ ସୁନାର ମୁଦି ଏବଂ ସାତ ଗୋଟି ମୋବାଇଲ ତାଙ୍କଠାରୁ ଜପ୍ତି କରାଯାଇଛି।
ସାର୍, ଏଇ 30 ଲକ୍ଷ ଟଙ୍କା ଯେ ସେ ଫେଜ୍ ବାଇ ଫେଜ୍ ଦେଇଥିଲେ, ପ୍ରଥମ ଥର ଯେତେବେଳେ ସିଏ ଶିକାର ହେଲେ ଇଏରେ, କାହିଁକି କମ୍ପ୍ଲେନ କଲେନି ସିଏ ଫେଜ୍ ବାଇ ଫେଜ୍?
ନାଇଁ, ଦେଖନ୍ତୁ, ତାଙ୍କୁ ପ୍ରଲୋଭନ ଦେଖାଯାଇଥିଲା କି ସେ ଲଣ୍ଡନରୁ ତାଙ୍କୁ ଗିଫ୍ଟ ଆସୁଛି। ତାପରେ କଷ୍ଟମ ଅଫିସର ହିସାବରେ ଏଇ ଯେଉଁ ସୁଚିମ ଠାକିର ନିଜକୁ ଏକ କଷ୍ଟମ ଅଫିସର ପରିଚୟ ଦେଇ ତାଙ୍କୁ କଷ୍ଟମ ଫି ହିସାବରେ ସେ ଟଙ୍କା ଆଦାୟ କରିଥିଲେ। ତାପରେ ଇଏ ଜାଣିଲେ ଯେ ମୁଁ ଠକାମିର ଶିକାର ହୋଇଛି ଏବଂ ସେ ଆସିକି ରିପୋର୍ଟ କରିଥିଲେ।
ସେମାନେ କେମିତି ଠକେଇ କରୁଥିଲେ? ଯାହା ସେ ଯୋଉ ସାମସନ ଏଲିକା ଯେମିତି କରୁଥିଲା ସେମିତି ନା ଏମାନଙ୍କର ଆଉ କିଛି ଥିଲା? ଏମାନେ କଣ ପରିଚୟ ଦଉଥିଲେ?
ନାଇଁ, ଏମାନେ ନିଜକୁ ପୁରା ସେ କଷ୍ଟମ ଅଫିସର ହିସାବରେ ଆଗେ ତ ଫ୍ରେଣ୍ଡସିପ୍ ସ୍ଥାପନ କରୁଥିଲେ ହ୍ୱାଟ୍ସଅପ୍ ଆଉ ଫେସବୁକ୍ ଜରିଆରେ। ତାପରେ ତାକୁ ବନ୍ଧୁତା ଘନିଷ୍ଠ ହେଲା ପରେ ସେ କହୁଥିଲେ ଲଣ୍ଡନରୁ ଗିଫ୍ଟ ଆସିବ, ତାର କଷ୍ଟମ ଫି ଦେବେ। ସେଇ ହିସାବରେ ସେମାନେ ଠକେଇ କରୁଥିଲେ।
କେମିତି ଧରା ପଡ଼ିଲେ?
ଦେଖନ୍ତୁ, ଆମର ଏଇ ଯେଉଁ ସାଇବର ଇଏରେ ଆମର ଆସିଛି ଯେଉଁ ଏ କ'ଣ କୁହାଯାଉଛି ଏଟାକୁ? ହଁ? ହଁ, IP face ହିସାବରେ ସେଟା ଧରା ପଡ଼ିଥିଲା। ହଁ, ସେଇଥିରୁ ଟ୍ରେସ୍ କରିକି ତାଙ୍କୁ ଧରା ହେଇଥିଲା।
ଠିକ୍ ଅଛି, thank you.
Thank you.